ଅନେକ ଅନେକ ଶୁଭେଚ୍ଛା ସହ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ହେମଗିରି ଥାନା ଖୁଣ୍ଟିଝରି ଗାଁରେ ଅଘଟଣ। ଅଭିଯୁକ୍ତ ମାକୁନ୍ଦ ଧନୱାରକୁ ଅଟକ ରଖିଛି ପୁଲିସ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ସାରା ରାଜ୍ୟରେ ଓମ୍ସା ପକ୍ଷରୁ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା, କହିଲେ ଡାକ୍ତରଙ୍କ ଦାବି ହେବ ପୂରଣ। କମିଟି ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ଓପିଡି ବନ୍ଦ ପାଳନ କରୁଛି ଓମ୍ସା। ନୂଆବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା। ଆସନ୍ତା 2 ବର୍ଷରେ ଖାଲିଥିବା ପଦବୀ ହେବ ପୂରଣ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଚିଲିକା ଭସା ପୋଲରୁ ଖସି ନିଖୋଜ ଘଟଣା। ପାଣିରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ବି ଫସିଛି ଭସା ପୋଲ, ଉଦ୍ଧାର କାର୍ଯ୍ୟ ଜାରି। ବିଷ ବଳୟରେ ଓଡ଼ିଶା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ପ୍ରଦୂଷଣ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 7ଟାରେ ଭୁବନେଶ୍ୱର ସବୁଠୁ ପ୍ରଦୂଷିତ ସହର। ରାଜଧାନୀରେ AQI 350 ପାର, ବାଲେଶ୍ୱରରେ 343। ନୂଆବର୍ଷ ସେଲିବ୍ରେଟ୍ କରିବାକୁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସାଙ୍ଗସାଥି ପରିବାର ସହ ବିତାଇଛନ୍ତି ନୂଆବର୍ଷର ପ୍ରଥମ ସକାଳ। ନଦୀରେ ବୋଟିଂର ମଜା ଉଠାଇଲେ ଲୋକେ। ଦେଖିବା ସମ୍ପୂର୍ଣ୍ଣ ଖବର। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଖୁଣ୍ଟିଝରି ଗାଁରେ ଅଘଟଣ। ହେମଗିରି ଥାନାରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୁଲିସ। ଅଭିଯୁକ୍ତ ମାକୁନ୍ଦ ଧନୱାର ତାଙ୍କ ପତ୍ନୀ ପୁଷ୍ପା ଧନୱାରକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ମାକୁନ୍ଦ ଧନୱାରକୁ ଅଟକ ରଖିଛି ପୁଲିସ। ପାରିବାରିକ କଳହକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। ମୁଖ୍ୟମନ୍ତ୍ରୀ ନୂଆବର୍ଷରେ ସଚିବ ଅନୁ ଗର୍ଗ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଶାସନ ସଚିବଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ, ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓମ୍ସା ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ସଂଘର ଦାବି ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତାଙ୍କ ସହ ବୈଠକ ମଧ୍ୟ ପୂର୍ବରୁ ହୋଇସାରିଛି। ସେମାନଙ୍କ ଦାବିକୁ ତର୍ଜମା କରିବା ପାଇଁ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ଡାକ୍ତର ସଂଘର ଦାବି ବିଷୟରେ ତର୍ଜମା କରି ରିପୋର୍ଟ ଦେବ ଏବଂ ସେ ନିଜେ କମିଟି ସହ ଯୋଗାଯୋଗରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମେ ଦେଖନ୍ତୁ, ଓମ୍ସାର କମିଟି ସହିତ ମୋର କମ୍ ସେ କମ୍ 2-3 ଥର ଆଲୋଚନା ହେଲାନି ପର୍ସନାଲ ଲେଭେଲରେ ଏବଂ ଅଫିସିଆଲି ମଧ୍ୟ ଆମର ଆଲୋଚନା ହେଇଛି ଏବଂ ତାଙ୍କର ବିଭିନ୍ନ ଦାବି ଗୁଡ଼ିକର ସମାଧାନ ପାଇଁ ଆମ ସରକାର ଏଇ 16 ମାସ ଭିତରେ ତତ୍ପରତା ପ୍ରକାଶ କରିଛି। ଏବଂ ବିଗତ ଦିନରେ କ'ଣ ହେଇଥିଲା, କ'ଣ ତାଙ୍କୁ ବିଗତ ସରକାର ପ୍ରତାରଣା କଲା ବୋଲି ତ ବିଗତ ସରକାରକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ଏବେ ଆମ ସରକାର ପ୍ରତି ତାଙ୍କର ଆସ୍ଥା ଅତୁଟ ରହିଛି। ମୋ ସହିତ ଅଫିସିଆଲି ତାଙ୍କର ମିଟିଂ ହେଇଛି ଏବଂ ତାଙ୍କର ସବୁ ଦାବି ଗୁଡ଼ିକୁ ତର୍ଜମା କରିକରି ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛୁ, ଯେଉଁଥିରେ କି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ତାଙ୍କର ଚେୟାର କରିବେ। ସେଥିରେ ଆମର ହେଲ୍ଥ ସେକ୍ରେଟାରୀ, ଲ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ୟାଙ୍କୁ ନେଇକରି ତାଙ୍କର ଦାବି ଗୁଡ଼ିକୁ ତର୍ଜମା କରାହେଉଛି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଆମର ଏ ଯେଉଁ କମିଟି ସହିତ ଟଚ୍ରେ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଯଥାର୍ଥ ଦାବି ଅଛି ଆମେ ପୂରଣ କରିବା ପାଇଁ ପ୍ରୟାସ କରିବୁ।
କୁହୁଡ଼ି ସାଜିଲା କାଳ, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଲା ପିକନିକ୍ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, କୌଣସି ବଡ଼ ଅଘଟଣ ଘଟିନଥିବା ସୂଚନା। ବାଲେଶ୍ୱରର ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ସଦର ବ୍ଲକ ଦୁବୁଲାଗଡ଼ି ସମୁଦ୍ର ବେଳାଭୂମିକୁ ବଣଭୋଜି ପାଇଁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଭୁଲ ରାସ୍ତାକୁ ଯାଇ ପଛକୁ ଫେରୁଥିବା ବେଳେ ଘନ କୁହୁଡ଼ି କାରଣରୁ ବସ୍ଟି ରାସ୍ତା କଡ଼ରେ ଥିବା ନୟନଜୋରିକୁ ପଶିଯାଇଥିଲା। ତେବେ କୌଣସି ବଡ଼ ଅଘଟଣ ଘଟିନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବେଳାଭୂମିକୁ ଯିବା ପାଇଁ କୌଣସି ସୂଚନା ଫଳକ ନଥିବାରୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଜି ଭୁଲ ରାସ୍ତାରେ ଆସିକି ଏଠି ପଛକୁ ବ୍ୟାକ୍ ଗିୟର କରିନଥାନ୍ତା। ପଛକୁ ବ୍ୟାକ୍ ଗିୟର କରିବା ଦ୍ୱାରା ଗାଡ଼ିଟା ପଛ ବ୍ୟାକ୍ ଗିୟର ସମ୍ଭାଳିଲା ନାହିଁ, ପଛକୁ ଟାଣି ନେଲା। କାହିଁକି ଆଜି ଲୋକ ବଞ୍ଚିଗଲେ ସିନା, ମରଣ ମୁଖରୁ ବଞ୍ଚିଗଲେ, ନହେଲେ ଆଜି ଯଦି ଆଉ 10 ଫୁଟ ତଳକୁ ଯାଇଥାନ୍ତା, ତାହେଲେ 70 ଲୋକ ଆଜି ମରିଯାଇଥାନ୍ତେ।
ବାଲେଶ୍ୱରରୁ ଆସୁଥିବା ଟୁରିଷ୍ଟ ବସ୍ଟି ଯାଉଥିବା ପରିକିମୁହାଁ ହୋଇ ଭୁଲ ଲୋକେସନରୁ ପଶି ଆସିଥିବାରୁ ଆମର ଚାଉଳକୁଡ଼ା ରାସ୍ତାରେ ପାଖରେ ତିନୋଟି ଦୋକାନ ଅଛି, ଦୋକାନ ପାଖରେ ବ୍ରେକ୍ କରୁଥିବାରୁ ବସ୍ଟିକୁ ବର୍ତ୍ତମାନ ନଦୀ ଭିତରକୁ ଟାଣି ନେଇଯାଇଛି।
ନୂଆବର୍ଷରେ ବିଷ ବାୟୁ ବଳୟରେ ଓଡ଼ିଶା। ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣର ମାତ୍ରା କଲବଲ କରୁଛି। ତେବେ ସକାଳୁ ଘନ କୁହୁଡ଼ି ସହ ବାୟୁର ମାନ ଅତି ଶୋଚନୀୟ ରହିଥିଲା। ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବାରୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ସକାଳ 7ଟାରେ ଭୁବନେଶ୍ୱର ସବୁଠୁ ବିଷାକ୍ତ ସହର ଭାବେ ରେକର୍ଡ କରାଯାଇଛି। AQI ବୋର୍ଡରେ ଭୁବନେଶ୍ୱରର ବାୟୁର ମାନ 352 ରହିଥିଲା। ସେହିପରି ବାଲେଶ୍ୱରରେ ବାୟୁର ମାନ 343, ବ୍ୟାସନଗରରେ 328, କଟକରେ 309, ବାରିପଦାରେ 306 ରହିଥିଲା ବାୟୁର ମାନ। ଗତକାଲି ଜିରୋ ନାଇଟ୍ ଉତ୍ସବ ମନାଇବା ବେଳେ ବହୁଳ ଭାବେ ବାଣ ଫୁଟା ପରେ ରାଜଧାନୀରେ ପ୍ରଦୂଷଣ ବଢ଼ିଛି। ସାତପଡ଼ା ଚିଲିକାରେ ଭସା ପୋଲରୁ ଖସି ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଣିରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ହେଉଛନ୍ତି ମାଲକାନଗିରିର ଉମାଶଙ୍କର ସାବତ। ଗଞ୍ଜାମ ବ୍ରହ୍ମପୁର ବୁଲିସାରି ଚିଲିକା ବୁଲିବାକୁ ପରିବାର ସହ ଆସିଥିବା ବେଳେ ଘଟିଛି ଅଘଟଣ। ସେପଟେ ପାଣିର ସ୍ତର କମିଥିବାରୁ ଫସି ରହିଛି ଭସା ପୋଲ। ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନ ଶିକ୍ଷକଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା। ଡିଜେ ବାଜିଲା, ଗାଁ ଦୁଲୁକିଲା ଏବଂ ଶିକ୍ଷକଙ୍କୁ ବିଦାୟ ଦିଆଗଲା। ଶୋଭାଯାତ୍ରାରେ ନାଚିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବ୍ରାହ୍ମଣୀଜୋର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। 33 ବର୍ଷର ଶିକ୍ଷକତା ପରେ ଅବସର ଗ୍ରହଣ କରିଥିବା ବ୍ରାହ୍ମଣୀଜୋର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତନ ମେହେରକୁ କିଛି ଏଇଭଳି ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ବୃତ୍ତି ଯେନ୍ଟା ଶିକ୍ଷକତା, ଆଜି ମୋର ଅବସର ଗ୍ରହଣ ଦିନ। ଆଉ ଅବସର ଦିନର ଫିଲିଙ୍ଗସଟା ମୁଇଁ କାଣା କହେମି, ମୁଇଁ ନିଜେ ବି ଆକ୍ଚୁଆଲି ଜାଣି ନାଇଁ ପାରବାର୍। କାହିଁଥିର୍ ଲାଗି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲିଙ୍ଗସ୍ ଏ। ଇ ଦିନ ବହୁତ ଖୁସି ମିଶିକିରି ଥିସି ଫିଲିଙ୍ଗସରେ, ଇ ଦିନ ବହୁତ ଦୁଃଖ ବି ମିଶିକିରି ଥିସି। ଖୁସି ଏଥିର୍ ଲାଗି ଥିସି ଯେ ଗୋଟେ ବହୁତ କର୍ମମୟ ଜୀବନ ପରେ ଗୋଟେ କିଛି ଗୋଟେ ଆମକୁ ରିଲାକ୍ସେସନଟେ ମିଲବାର୍ ଲାଗି ଯାଉଥିସି।
ପ୍ରତିବର୍ଷ ଆଜିର ଦିନରେ ଜୟପୁର ସହରରେ ଲକ୍ଷାଧିକ ଟଙ୍କାର ଫୁଲ ବ୍ୟବସାୟ ହେଉଥିଲା। ଶୁଭ କାମନା ଜଣାଇବା ପାଇଁ ସମସ୍ତେ ଫୁଲ କିଣୁଥିଲେ, କିନ୍ତୁ ଆଜି ସବୁକିଛି ଫାଙ୍କା ଫାଙ୍କା ରହିଛି। ରଙ୍ଗ ବେରଙ୍ଗର ଫୁଲ ସଜେଇ ହୋଇ ଗ୍ରାହକଙ୍କୁ ଅପେକ୍ଷା କରିଛି। କିଛି ଫୁଲ ସ୍ଥାନୀୟ ଅଞ୍ଚଳରୁ ମିଳୁଥିବା ବେଳେ ଆଉ କିଛି ବାହାର ରାଜ୍ୟରୁ ଆସୁଛି। ସହରରେ ଗତବର୍ଷ ଭଳି ଚହଳ ଆଉ ଦେଖିବାକୁ ମିଳୁନାହିଁ କି ଫୁଲ ତୋଡ଼ା କିଣିବାକୁ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳୁନାହିଁ। ସରକାରଙ୍କ ନୂଆବର୍ଷରେ ଫୁଲ ତୋଡ଼ା କଟକଣା ଫୁଲ ବ୍ୟବସାୟକୁ ମାନ୍ଦା କରିଛି। ନୂଆବର୍ଷ ପାଇଁ ଚଳଚଞ୍ଚଳ କାକଟପୁରର ମା ମଙ୍ଗଳାଙ୍କ ପୀଠ। ସକାଳୁ ସକାଳୁ ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ ପାଇଁ ପୀଠରେ ଭିଡ଼ ଜମିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଦେଖିବାକୁ ମିଳିଛି। ରାତି 2ଟାରୁ ପହୁଡ଼ ଫିଟାଯାଇ ମାଙ୍କର ମଙ୍ଗଳ ଆଳତୀ କରାଯାଇଛି। ଏହାପରେ ସ୍ନାନ ମାର୍ଜନା କରାଯାଇ ଭକ୍ତଙ୍କ ପାଇଁ ସାହାଣ ମେଲା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସେଭଳି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳ 8ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ନୂଆବର୍ଷର ପ୍ରଥମ ସକାଳରେ ମାଙ୍କ ଦର୍ଶନ କରିବାକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ।
ମାଣିକେଶ୍ୱରୀଙ୍କର ଦର୍ଶନ ନେଇକିନା ଆମେ ପୁରା ବର୍ଷଟା ପୁରା ବହୁତ ଭଲ ଭାବରେ କଟେଇବା ଲାଗି ଚାହୁଁଛୁ। ଭଗବାନ କେ ଡାକୁଛୁ ଯେ ନେଇକି କଳାହାଣ୍ଡି, ପୁରା ଭାରତ ବର୍ଷ ସବୁ ପୁରା ଭଲରେ ରହ।
ଆମେ ମା ମାଣିକେଶ୍ୱରୀଙ୍କ ନାମ ଧରିକିରି ଆମେ ଆଗକୁ ବଢ଼ୁଅଛୁ ଆଉ ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦରେ ପ୍ରତିଟି ମୁହୂର୍ତ୍ତରେ ଆମେ କାମନା କରି କର୍ମକ୍ଷେତ୍ରକୁ ଆଗେଇ ଯାଉଛୁ।
ସେଭଳି 2026 ବର୍ଷର ପ୍ରଥମ ଦିନରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥିଲେ। ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ସମୟ ବଢ଼ିବା ସହ ପୀଠରେ ଭକ୍ତଙ୍କ ଭିଡ଼ ବି ବଢ଼ୁଛି। ସାରା ରାତି ଆତଙ୍କ ଖେଳାଇବା ପରେ 25 ଟିକିଆ ହାତୀପଲ ଶେଷରେ ଜଙ୍ଗଲକୁ ଫେରିଛନ୍ତି। କେନ୍ଦୁଝର ବଳା ଗାଁରେ ଗୋଟିଏ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ବ୍ୟାପକ ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ରାତି ଉଜାଗର ରହି ସ୍ଥାନୀୟ ଅଞ୍ଚଳବାସୀ ଓ ବନ ବିଭାଗର କର୍ମଚାରୀମାନେ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇଛନ୍ତି। ରାତି ସାରା ଉପଦ୍ରବ କରିବା ପରେ ହାତୀପଲ ବଳା ନିଶ୍ଚିନ୍ତପୁର ଗାଁ ଦେଇ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଧାନ ଚାଷୀମାନେ ହାତୀ ଦାଉରୁ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବର୍ଷ ଶେଷରେ ଜମିଲା ଆମିଷ ମାଡ଼। କୋଟି କୋଟି ଟଙ୍କାର ଆମିଷ ଖାଇଗଲେ ରାଜଧାନୀବାସୀ। ଡିସେମ୍ବର 31 ଆମିଷ ବା ବୁଧବାର ପଡ଼ିଥିବାରୁ ଆମିଷ ପ୍ରେମୀଙ୍କୁ ବେଶ ଏହା ସୁହାଇଥିଲା। ନୂଆବର୍ଷ ଆମିଷ ବାର ହୋଇନଥିବାରୁ ବିଦାୟୀ ବର୍ଷରେ ମନ ପୁରା ଆମିଷ ଖାଇଥିଲେ ଭୁବନେଶ୍ୱର ବାସିନ୍ଦା।
ମାଛ ମାଂସର ସ୍ୱାଦ ନେବାକୁ ରାଜଧାନୀବାସୀ ବର୍ଷ ଶେଷରେ ହାତ ଖୋଲା ଖର୍ଚ୍ଚ କରିଥିଲେ। ରାଜଧାନୀରେ 2025 ଶେଷ ଦିନରେ 7,01,30,000 ଟଙ୍କାର ଆମିଷ ବିକ୍ରି ହୋଇଛି। ବଜାରରୁ ମିଳିଥିବା ସୂଚନା ଅନୁସାରେ ମାଂସ, ଚିକେନ, ଅଣ୍ଡା ଅପେକ୍ଷା ମାଛ ଅଧିକ ବିକ୍ରି ହୋଇଛି। ଠାକୁରଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ। ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାକୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ ଶ୍ରଦ୍ଧାଳୁ କାମନା କରିଛନ୍ତି। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି ବଡ଼ ଦେଉଳକୁ। ସେପଟେ ବେଳାଭୂମିରେ ବୁଲି ସମୟ ବିତାଉଛନ୍ତି ପର୍ଯ୍ୟଟକ। ସେଭଳି ନୂଆବର୍ଷରେ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପରିବାର ସହ ଏଠି ଆସି ସମସ୍ତେ ନୂଆବର୍ଷ ପାଳନ କରୁଛନ୍ତି ପ୍ରକୃତି ସହ। ତେବେ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରକୃତି ସହ ସମୟ ବିତାଇବାକୁ ଲୋକେ ପସନ୍ଦ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକାରେ ନୂଆବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ଭିତରକନିକାରେ ନଦୀରେ ବୋଟିଂର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏଥିସହ ବଉଳା କୁମ୍ଭୀରଙ୍କ ଖରା ପୋଇଁବାର ଦୃଶ୍ୟ, ରଙ୍ଗବେରଙ୍ଗ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସାଙ୍ଗକୁ ହରିଣ, ଝିଙ୍କ, ବାରାହା ଆଦି ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ଆନନ୍ଦିତ ହୋଇଛନ୍ତି ପର୍ଯ୍ୟଟକ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।